ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଁ ଆପଣମାନଙ୍କୁ ଆଜି ମାଟି କେମିତି ପରୀକ୍ଷା କରାଯାଏ ସେ ବିଷୟରେ ଆମକୁ ସମ୍ୟକ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଆମର ଜେନେରାଲି ମାଟିରେ ଆମର ତିନି ପ୍ରକାର ମୁଖ୍ୟ ଖାଦ୍ୟସାର ଥାଏ, ଯେଉଁଟାକି ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ କହୁଛୁ। ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ, ଫସ୍ଫରସ୍ ମାନେ ପି ଯେଉଁଟା ଇଣ୍ଡିକେସନ୍ କରୁଛି ସିମ୍ବଲ, ପଟାସିୟମ୍ ମାନେ କେ। ଆମେ ସଂକ୍ଷେପରେ ଏଟାକୁ NPK ମାନେ କହୁଛୁ, ଯେଉଁଟାକି ଆମର ମେଜର ନ୍ୟୁଟ୍ରିଏଣ୍ଟ ବା ମୁଖ୍ୟ ଖାଦ୍ୟସାର। ଅନ୍ୟ ଖାଦ୍ୟସାର ଭିତରେ ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଅଛି। ଆମେ ଏଠି ଯେଉଁଟାକି ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛେ। ତାପରେ ଏହା ବ୍ୟତୀତ ଆମର ଗଛ ପାଇଁ ବିଭିନ୍ନ ପ୍ରକାର ଅଣୁସାର ଦରକାର, ଯଥା iron, boron, copper, zinc, molybdenum ଏସବୁ ଦରକାର। ଆମର ତିନି ପ୍ରକାର ଯେଉଁ ମୁଖ୍ୟ ଖାଦ୍ୟସାର ଅଛି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନର କାମ କ'ଣ ନା ଏଇଟା ଗଛ ବଢ଼ିବାରେ ସାହାଯ୍ୟ କରେ। ଆଉ ଫସ୍ଫରସର କାମ କ'ଣ? ଗଛର ମୂଳକୁ ସୁଦୃଢ଼ କରେ। ଏବଂ ପଟାସିୟମର କାମ ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଆମେ ଯଦି ପଟାସିୟମ ଠିକ୍ ଅନୁପାତରେ ଦେଇଥିବା, ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହିତ ଗଛକୁ ରୋଗ ପୋକ ସହଜରେ ଆକ୍ରମଣ କରିବନି। ଆମେ ଆଜିର ମୁଖ୍ୟ ଆଲୋଚନା ହେଉଛି ସଏଲ୍ ଟେଷ୍ଟିଂ କ'ଣ ପାଇଁ ଦରକାର, କ'ଣ ପାଇଁ ମୃତ୍ତିକା ପରୀକ୍ଷା କରିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ ଆମେ ବିଭିନ୍ନ ପ୍ରକାର ଡୋଜ୍ ନ ଜାଣିକି ବି ଆମେ NPK ଯେଉଁଟାକି ମ୍ୟାକ୍ସିମମ୍ ପକାଇ ଦେଉଛେ, ଆମର ୟୁରିଆ ଯେତିକି ରିକ୍ୱାରମେଣ୍ଟ ନାହିଁ ତାଠୁ ବିୟଣ୍ଡ ଡୋଜ୍ ପକାଉଛେ, ପଟାସିୟମ୍ ଯେତିକି ଦରକାର ନାହିଁ ତାଠୁ ବି ଅଧିକା ପକାଉଛେ, ପଟାସିୟମ୍ ଅଧିକା ଡୋଜ୍ ପକାଉଛେ, ଯେଉଁଟାକି ଗଛର ବୃଦ୍ଧି ଅପେକ୍ଷା ସେଟା ପରେ ଯେଉଁଟା କ୍ଷତିକାରକ ହୋଇଥାଏ। ଏ ମାଟିର ଉର୍ବରତା ଶକ୍ତି ଜାଣିବା ପାଇଁ, ମାନେ ମାଟିରେ କେଉଁ ପ୍ରକାର ଖାଦ୍ୟ ସାର କେତେ ଅଛି, ଏନ୍ କେତେ ଅଛି, ପି କେତେ ଅଛି, କେ କେତେ ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ। ତାପରେ ଟେକ୍ସଚର, ଷ୍ଟ୍ରକ୍ଚର, ଅନ୍ୟାନ୍ୟ ସାଇଜ୍, ମାଟି ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ତାପରେ ମାଟିରେ ଆମର ଏସିଡ୍, ଯେଉଁଟା ଏସିଡ୍ ଆଉ ବେସିକ୍, ଯେଉଁଟା କ୍ଷାରୀୟ ଆମେ ଅମ୍ଳ କହୁଛେ, କ୍ଷାରୀୟ ଅଂଶ କେତେ ପରିମାଣରେ ଅଛି, ଅମ୍ଳ ଅଂଶ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ ବି ମଧ୍ୟ ମାଟି ପରୀକ୍ଷା ଆଜିକାଲି କରିବା ଦରକାର। ତାପରେ ମାଟି ପରୀକ୍ଷା କରିବା ଦରକାର, ଚାଷୀ ଭାଇମାନେ ଜାଣିପାରିବେ ଯେ ମାଟିରେ କେତେ ପରିମାଣର ନ୍ୟୁଟ୍ରିଏଣ୍ଟ ଅଛି, ଯାହାଫଳରେ ସେମାନେ ନିଜର ଖର୍ଚ୍ଚଟା ବି କମେଇ ପାରିବେ। ମାନେ ଅନ୍ନେସେସରି ଅନ୍ୟାନ୍ୟ ପରିମାଣର ଯେଉଁଟା ଆମର ଦରକାର ନାହିଁ ମାଟି ପାଇଁ, ସେଇ ପ୍ରକାର ସାର ପକାଇକି ଯେଉଁଟାକି ଆମେ ଅନ୍ନେସେସରି ଖର୍ଚ୍ଚରୁ ବି ବଞ୍ଚିପାରିବା। ତାହେଲେ ମାଟି ଆମର ଯେଉଁ ଡିଗ୍ରେଡେସନ୍ ହେଉଛି କଣ୍ଟିନ୍ୟୁଅସ୍ ଗୋଟେ ପ୍ରକାର ପାର୍ଟିକୁଲାର କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା, ସପୋଜ ଆମ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ କମ୍ ଅଛି, ଆମେ କଣ୍ଟିନ୍ୟୁଅସ୍ ୟୁରିଆ ବିୟଣ୍ଡ ଡୋଜ୍ ଦେଉଛେ। ଏକରୁ 50 କେଜି ଦରକାର, ସପୋଜ ଆମେ 100 କେଜି ନହେଲେ 3 ବ୍ୟାଗ୍ସ 150 କେଜି ଦେଉଛେ, ଯେଉଁଟାକି ପରେ ସେଇଟା ବହୁତ କ୍ଷତିକାରୀ ହୋଇଥାଏ, ତାର ଉର୍ବରତା ଶକ୍ତିଟା କମାଇଥାଏ। ସେଇ ଡେପ୍ଲେସନ୍ ବା ଡିଗ୍ରେଡେସନ୍ ରଖିବା ପାଇଁ, ମାଟି ନଷ୍ଟ ହେବାରେ ସାହାଯ୍ୟ କରିବା ପାଇଁ ଆମର ଉପଯୁକ୍ତ ପରିମାଣର ନ୍ୟୁଟ୍ରିଏଣ୍ଟ ଦେବା ପାଇଁ ମାଟି ପରୀକ୍ଷା କରିବା ନିହାତି ଦରକାର।
ମାଟି ନମୁନା ସଂଗ୍ରହ କଲାବେଳେ ହିଡ଼ ପାଖରୁ ମାଟି ନମୁନା ସଂଗ୍ରହ କରିବା ନାହିଁ। ହିଡ଼ ପାଖର ଜମିଟା ଉର୍ବର। ହିଡ଼ କଡ଼ରେ ଗଛ ଥିଲେ ଗଛ ମୂଳରୁ ମାଟି ସଂଗ୍ରହ କରିବା ନାହିଁ। ମଝିରେ ମଝିରେ ଜମିରେ ଖତ ଗଦା ଥାଏ, ତ ଖତ ଗଦା ପାଖରୁ ଆମେ ମାଟି ନମୁନା ନେବା ନାହିଁ କିମ୍ବା ଜମିର ସନ୍ତସନ୍ତିଆ ଜାଗାରୁ ମାଟି ନେବା ନାହିଁ।
ମାଟିର ନମୁନା କିପରି ସଂଗ୍ରହ କରିବା, ସାମ୍ପଲ୍। ମୁଁ ଯେଉଁ ମେଥଡ଼ଟା କହୁଛି ଆପଣଙ୍କୁ, ଏଇଟା ଜିଗଜାଗ ମେଥଡ଼ରେ କୁହାଯାଏ। ଗୋଟିଏ ଜମିରୁ ଗୋଟେ 10 ଟୁ 15 ସାମ୍ପଲ୍ ନିଆଯିବ। ସେଇଥିରେ ଇନଷ୍ଟ୍ରୁମେଣ୍ଟ ଆମର ଯେଉଁଟା କହୁଛନ୍ତି ସଏଲ୍ ଅଗର ମେଥଡ଼, ଏଇଟା କହୁଛନ୍ତି ସଏଲ୍ ଅଗର ଇନଷ୍ଟ୍ରୁମେଣ୍ଟ ମିଳୁଛି ବା ସ୍କ୍ରୁ ଅଗର କୁହାଯାଏ। ସେଇଥିରେ ମାଟିକୁ ଖୋଳିବା ପାଇଁ ସେଇଟା ବ୍ୟବହାର କରାଯାଏ। ଆମର 10 ଟୁ 15 ଜାଗାରେ ଜିଗଜାଗ ୱେରେ ସାମ୍ପଲ୍ କଲେକ୍ସନ୍ କରାହେବ। ତାପରେ ମାଟିକି ସଂଗ୍ରହ କରିବା ପାଇଁ ଯେଉଁଟା ଅଲରେଡ଼ି ଡିଗିଂ କରାହେଇଛି ଖୋଳିବା ପାଇଁ, ଆମର ଇନଷ୍ଟ୍ରୁମେଣ୍ଟ କଲେକ୍ସନ୍ ଅଗର ଗୋଟେ ଅଛି, ସେଇଥିରେ କଲେକ୍ସନ୍ କରାଯିବ। ତାପରେ ଆମର ଯେଉଁ କଲେକ୍ସନ୍ ହେଲା, ସପୋଜ 15 ସାମ୍ପଲ୍ସ, 15ଟା ଆମେ ନମୁନା ନେଇଯାଏ, ସେ ସବୁ ସାମ୍ପଲ୍କୁ ମିଶାଇକି ମିଶାଯିବ। ତାପରେ 1ରୁ 2 ଦିନ ସେଟା ଛାଇରେ ଶୁଖାଯିବ। ତାପରେ କ'ଣ କରାଯିବ? ସେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଯେତେ ସବୁ ବଡ଼ ବଡ଼ ଆକୃତିର ମାଟି ବା ପେବଲ୍ କହୁଛନ୍ତି, ସେଟାକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ଛୋଟ ଛୋଟ ସାଇଜ୍ର କରିବା ପାଇଁ ଦରକାର। ଏଇଟା ମେସିନ୍ ଦରକାର। ସିଭିଂ ମେସିନ୍ ମାନେ ଆମେ ଚଲେଇ ଛାଣିବା ପାଇଁ ସେଇ ମେସିନ୍ଟା ଦରକାର। ତାର ସାଇଜ୍ 2 ମିଲିମିଟର ହେଇଥିବା ଦରକାର ସେଇ। ତାପରେ ସେଇଟା ଭଲ ଭାବରେ ଚଲେଇବାକୁ ପଡ଼ିବ। ଚଲେଇଲେ ଯେଉଁଟାକି ଆମର ଫାଇନାଲି ଗ୍ରାଇଣ୍ଡ, ମାନେ ମାଟିର ସାଇଜ୍ରେ ପୁରା ଫାଇନ୍ରୁ ଫାଇନ୍ ତର ହେଇଯିବ। ଯେଉଁଟାକି ଫାଇନାଲି ଗ୍ରାଇଣ୍ଡେଡ଼ ହେଲା ପରେ, ଆମେ ସିଭିଂ କଲା ପରେ ଯେଉଁ ଯାହା ପାଇବା, ସେଇଟାକୁ ଆମେ ଆଟଲିଷ୍ଟ 1 କେଜି ନେଇକି ଆମର ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ବା ଆମର ମାଟି ପରୀକ୍ଷା କେନ୍ଦ୍ରକୁ ପଠାଯିବ। ତାପରେ ଆପଣଙ୍କର ସେ କିଛି ଟାଇମ୍ ଦେବେ, ସେ 15 ଡେଜ୍ କେତେ ଟାଇମ୍ ଦେବେ, ସେଇ ଟାଇମ୍ ଭିତରେ ଆସିଲା ପରେ ଆପଣମାନେ ପ୍ରକୃତ ଜାଣିପାରିବେ ସେଥିରେ ଆମର କେଉଁ ପରିମାଣର ଖାଦ୍ୟ ସାର କେତେ ଅଛି। ଆଉ ସେମାନେ ବି ଆପଣଙ୍କର ଡିପାର୍ଟମେଣ୍ଟ ରେକମେଣ୍ଡ ଡୋଜ୍ ବି ଦେଇଥିବେ, ଆମର ନାଇଟ୍ରୋଜେନ୍, ଫସ୍ଫରସ୍ କେତେ ଦରକାର, ଅର୍ ଆମର ୟୁରିଆ ଫର୍ମରେ କି ପଟାସିୟମ୍ ଫର୍ମରେ କି DAP ଫର୍ମରେ ଆଉ ପଟାସ ଫର୍ମରେ କେତେ ଆମାଉଣ୍ଟ ଦରକାର, ସେମାନେ ସବୁ ଦେଇଥିବେ। ଜିଙ୍କ କେତେ ଦରକାର, ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେତେ ଦରକାର, ସେମାନେ କହିପାରିବେ। ଯଦି ଆପଣ ସେଇ ଅନୁସାରେ ପକାଇଲେ ଆପଣ ଗଛର ଉର୍ବରତା ଶକ୍ତି ବଢ଼ିବା ସହିତ ସେଇଟା ଆପଣଙ୍କର ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସଏଲ୍ ଫର୍ଟିଲିଟି, ଆପଣ ମାଟିର ଉର୍ବରତା ଆମେ ଯେଉଁଟା କହୁଛେ, ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସେଥିପାଇଁ ଆଜିକାଲି ମାଟି ପରୀକ୍ଷା ନିହାତି ଦରକାର। ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ ମାଟି ପରୀକ୍ଷା କରନ୍ତୁ ଏବଂ ସେଇ ଅନୁସାରେ ଉପଯୁକ୍ତ ପରିମାଣର ରେକମେଣ୍ଡେଡ଼ ଡୋଜ୍ ଆମର ଯେଉଁଟା ଦିଅନ୍ତୁ ଏବଂ ଏହି ପ୍ରକାର ଖାଦ୍ୟ ସାର ଦେଲେ ଆପଣଙ୍କ ଗଛ ବଢ଼ିବାରେ ସାହାଯ୍ୟ କରିବା ସହିତ ବର୍ଷ ବର୍ଷ ଧରି ଆପଣଙ୍କର ଉର୍ବରତା ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଆମର ପ୍ରତି କ୍ରପ୍ ଫସଲ ପାଇଁ ଡିଫରେଣ୍ଟ ପ୍ରକାର ଡୋଜ୍ ଅଛି, NPK ପରିମାଣ ଧାନ ପାଇଁ ଡିଫରେଣ୍ଟ ଅଛି, ଆମର ପଲସେସ୍ ବା ଡାଲି ଜାତୀୟ ଫସଲ ପାଇଁ ଅଲଗା, ତୈଳ ବୀଜ ଜାତୀୟ ଫସଲ ଆମର ଅଏଲ୍ ସିଡ୍ କ୍ରପ୍ କହୁଛନ୍ତି ସେଥିପାଇଁ ଅଲଗା, କି।
ଆମର ସୁଗାର କେନ୍ ଯଦି କରିବା, ନହେଲେ ଅନ୍ୟାନ୍ୟ ଭେଜିଟେବଲ୍ ଯଦି କରିବା, ଟମାଟୋ, ବାଇଗଣ କି ଲଙ୍କା, ସେଇ ସବୁଥିର ପାଇଁ ଆପଣଙ୍କର ଡୋଜ୍ ବି ଡିଫରେଣ୍ଟ ଅଛି। ସେମାନେ ସେଥିରୁ ବାହାର କରି ଆପଣଙ୍କର ସେଇ ଅନୁସାରେ କେତେ ଡୋଜ୍ ଦରକାର NPK, ଆଉ ସେଇ ରେକମେଣ୍ଡେଡ଼ ଡୋଜ୍ ଆପଣଙ୍କର ସେମାନେ ସଏଲ୍ ହେଲ୍ଥ କାର୍ଡ଼ ଦେବେ। ଆପଣଙ୍କର ସଏଲ୍ ଟେଷ୍ଟିଂ କଲା ପରେ ସେଇଥିରେ ଆପଣଙ୍କର ସେ ରିକ୍ୱାୟାର୍ଡ଼ ଡୋଜ୍ ଆପଣ ଲେଖିକି ଦେବେ। ସେଇ ଅନୁସାରେ ଆପଣଙ୍କର ପାର୍ଟିକୁଲାର କ୍ରପ୍ ପାଇଁ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର କାଶୀନଗର ଗ୍ରାମର ଚାଷୀ ଧ୍ରୁବଚରଣ ସାହୁ, ସେ ଖରାଦିନିଆ ମଇଁଷି ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି, ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ। ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ, ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ, ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହେଇଯିବ ଏବଂ ଧୀର ହେଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ, 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟିଏ ଜିନିଷ ମନେ ରଖିବା ଦ୍ୱାରା ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ, ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କର ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଣିଷ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ। ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ। ଆଇଦର ଭୋରୁ ଦେବେ, ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ। ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରେଇବାକୁ ନେବେ। ଚରେଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଖରାଟିଆ ମୁଗ ଚାଷ ବିଷୟରେ କିଛି ତଥ୍ୟ, ଭେଣ୍ଡି ଫସଲରେ ସାହେବୀ ରୋଗ ପରିଚାଳନା, ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ମୁଗ ଏକ ସୁସ୍ୱାଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ବଜାରରେ ଯଥେଷ୍ଟ ରହିଛି। ଯେଉଁ ଚାଷୀମାନେ ମୁଗ ବୁଣି ନାହାନ୍ତି, ସେ ମାର୍ଚ୍ଚ ମାସ ସୁଦ୍ଧା ବୁଣାବୁଣି ସାରିଦିଅନ୍ତୁ। ମୁଗ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ ଓ ଏହାର ପରିଚାଳନା କିପରି କରାଯାଏ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଚାଷୀ ଭାଇମାନେ କୌଣସି କାରଣବଶତଃ ବୁଣାବୁଣି ଶେଷ କରିନାହାନ୍ତି, ସେମାନେ ଏଇ ମାର୍ଚ୍ଚ ଭିତରେ ଶୀଘ୍ର ମୁଗ ବୁଣାବୁଣି କାର୍ଯ୍ୟ ସମାପ୍ତ କରନ୍ତୁ। IPM 2-3 ଏବଂ IPM 2-14 ଦୁଇଟି ଅଧିକ ଅମଳକ୍ଷମ ମୁଗ କିସମ, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ଅନ୍ୟାନ୍ୟ ମୁଗ ଅପେକ୍ଷା ଅଧିକ ହୋଇଥାଏ, ଯାହାକି ପ୍ରତି ହେକ୍ଟର 7.5ରୁ 9 କୁଇଣ୍ଟାଲ ଅମଳ ମିଳିଥାଏ ଏବଂ ଏହି ଦୁଇଟି କିସମର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ବିହନକୁ ବୁଣିବା ପୂର୍ବରୁ ମନେ ରଖିବାକୁ ଉଚିତ ହେବ ଯେ ଆମେ ବିହନକୁ ବିଶୋଧନ କରିବା। ବିହନ ବୁଣିବାର 7 ଦିନ ପୂର୍ବରୁ ଆମେ ରାସାୟନିକ ବିହନ ବିଶୋଧନ କରିପାରିବା। 1 କିଗ୍ରା ବିହନ ପ୍ରତି 3 ଗ୍ରାମ ଥିରମ ହିସାବରେ ଥିରମ ଗୋଲାଇ ଆମେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ବିହନକୁ ରୋଗ ଦାଉରୁ ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ଧଳା ମାଛି ଲାଗିବାର ସମ୍ଭାବନା ଥିଲେ ବିହନକୁ ଆମେ ଇମିଡାକ୍ଲୋପ୍ରିଡ୍ 7 ଗ୍ରାମ କିଗ୍ରା ପ୍ରତି ମିଶାଇ ବିହନ ବିଶୋଧନ କରିପାରିବା। ରାସାୟନିକ ବିହନ ବିଶୋଧନର 7 ଦିନ ପରେ ବା ଅର୍ଥାତ୍ ଯେଉଁଦିନ ବିହନ ବୁଣା ହେବ ତା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ରାଇଜୋବିୟମ କଲଚର ଏବଂ PSB ବା ଫସଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ କିଗ୍ରା ପ୍ରତି 20 ଗ୍ରାମ ହିସାବରେ ବିହନରେ ଗୋଲେଇ ଆମେ ମୁଗ ବୁଣିପାରିବା। ଯେଉଁଠାରେ ଧାନ ଫସଲ ପରେ ମୁଗ ଚାଷ କରାଯାଇଥାଏ, ସେଠାରେ ନିଶ୍ଚିତ ଭାବରେ ଏହି ରାଇଜୋବିୟମ କଲଚର ଓ PSB ଦ୍ୱାରା ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ମୁଗ ଏକ ଡାଲି ଜାତୀୟ ଫସଲ। ଏହାର ଚେରରେ ଗଣ୍ଠି ଥାଏ ଏବଂ ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଯୋଗାଇଥାଏ। ଏହି ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ 10 କିଗ୍ରା ବିହନରେ 3 ଗ୍ରାମ ସୋଡ଼ିୟମ ମଲିବେଡେଟ୍ ବା ଆମୋନିୟମ ମଲିବେଡେଟ୍ ବିହନ ବିଶୋଧନ ସମୟରେ ପ୍ରୟୋଗ କରିପାରିବା। ଏହା ସହିତ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପୋଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା। ଏହା ବ୍ୟତୀତ ଫସଲକୁ 21 ଦିନ ବେଳକୁ ଆଉ 4 କେଜି ଯବକ୍ଷାରଜାନ ସାର ଶୀର୍ଷ ସାର ହିସାବରେ ବ୍ୟବହାର କରିପାରିବା। ଯେଉଁଠାରେ ସୁପର ସାର ବା ସିଙ୍ଗଲ ସୁପର ଫସଫେଟ୍ ବ୍ୟତୀତ ଅନ୍ୟ ସାର ବ୍ୟବହାର କରାଯାଉଛି, ସେହି ଜମିରେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ବ୍ୟବହାର କରିବା କିମ୍ବା ଏଥି ପାଇବା ପାଇଁ ଆମେ ଜିପ୍ସମ୍ ସାରକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଫସଲର ଉତ୍ପାଦନ ଅଧିକ ହୋଇଥାଏ। କେତେକ ସ୍ଥାନରେ ଘାସ ବେଶୀ ପରିମାଣରେ ଦେଖାଯାଇଥାଏ। ତେଣୁ ଏହି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପେଣ୍ଡିମେଥାଲିନ୍ ଘାସମରା 1 ଲିଟର ପ୍ରତି ଏକର, ଓଦା ଥିଲେ 40 କିଗ୍ରା ଶୁଖା ବାଲିରେ ମିଶାଇ ପ୍ରୟୋଗ କରିପାରିବା କିମ୍ବା ଏହି ଔଷଧକୁ ସ୍ପ୍ରେ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ଘାସର ସଂଖ୍ୟା କମି ଫସଲ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ଏହି ଘାସମରା ପ୍ରୟୋଗ କରିପାରିନଥିଲେ, ଫସଲ 15 ଦିନ ହେଇଯାଇଥିଲେ ଇମିଜାଥାପିର 400 ମିଲିଲିଟର ପ୍ରତି ଏକରକୁ ଆମେ 200 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଘାସ ସଂଖ୍ୟା ହ୍ରାସ ପାଇଥାଏ। ଜଳସେଚନ ଦୃଷ୍ଟିରୁ ମଏଶ୍ଚର ରହି ବା ଓଦା ରହି ବିହନ ଗଜା ହେବା ପ୍ରକ୍ରିୟାଟି ଭଲ ଅଟେ। ଏହାପରେ ଆମେ 20ରୁ 25 ଦିନରେ ପ୍ରଥମ ଥର ଜଳସେଚନ କରିବା। ଦ୍ୱିତୀୟ ଥର ଜଳସେଚନ ଫୁଲ ଧରିବା ଅବସ୍ଥା ଅର୍ଥାତ୍ 30ରୁ 40 ଦିନରେ କରିବାକୁ ପଡ଼ିଥାଏ ଏବଂ ତୃତୀୟ ଥର ଜଳସେଚନ ଫଳ ବୃଦ୍ଧି ଅବସ୍ଥାରେ କରିବାକୁ ହୋଇଥାଏ। ଫସଲରେ ଜଉ ପୋକ, ପତ୍ରଡିଆ ବା ଧଳା ମାଛି ପୋକ ଆକ୍ରମଣ କରିବାର ସମ୍ଭାବନା ଥିଲେ କିମ୍ବା ଆକ୍ରମଣ କରିଥିଲେ ଆମେ ଏହାର ନିରାକରଣ ପାଇଁ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ। ଛୁଇଁ ସମୟରେ ଆମର ଛୁଇଁ ବିନ୍ଧା ପୋକ ବା ହେଲିକୋପର୍ଭା ଆର୍ମିଜେରା, ଯାହାକି ଫଳକୁ କଣା କରିଥାଏ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏକର ପ୍ରତି 6ରୁ 8ଟି ଫେରୋମେନ୍ ଟ୍ରାପ୍ ବା ଜନ୍ତା ବସାଇ ପାରିବା ଏବଂ ଏହି ପୋକକୁ ନିୟନ୍ତ୍ରଣ କରିପାରିବା କିମ୍ବା ଆମେ ନିମ୍ବଜାତ କୀଟନାଶକ ସିଞ୍ଚନ କରିପାରିବା ପ୍ରତି ଲିଟରରେ 5 ml କିମ୍ବା 250 ଏଲି NPVକୁ ମଧ୍ୟ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରାଯାଇପାରିବ। ଏସବୁର ସୁବିଧା ନଥିଲେ ଆମେ ଟ୍ରାଇଜୋଫସ୍ କୀଟନାଶକକୁ 2 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକକୁ ନିୟନ୍ତ୍ରଣ କରିପାରିବା। କେତେକ ସ୍ଥାନରେ ସାହେବୀ ରୋଗ ଦେଖାଯାଇଥାଏ, ଯାହାଦ୍ୱାରା କି ପତ୍ର ହଳଦିଆ ପଡ଼ିଯାଏ, ଫଳ ସଂଖ୍ୟା କମିଯାଏ ଏବଂ ଫଳ ବା ଛୁଇଁ ସରୁ ହୋଇଯାଏ, ହଳଦିଆ ହୋଇଯାଏ ଏବଂ ମଞ୍ଜି ପ୍ରାୟ ନଥାଏ। ଏହା ଏକ ଭୂତାଣୁଜନିତ ରୋଗ। ଏହାର ବାହକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା ଆବଶ୍ୟକ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଭେଣ୍ଡି ଫସଲରେ ସାହେବୀ ରୋଗ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିଲା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସୁଆଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ କାହିଁକି ଛାଡ଼ିବେ? ଅନ୍ୟ ପରିବା ଅପେକ୍ଷା ଭେଣ୍ଡିକୁ ଅଧିକ ଚାଷ କରିଥାନ୍ତି କିଛି ଅଧିକ ରୋଜଗାର ଆଶାରେ। ଆଉ ଭେଣ୍ଡି ଫସଲର ସଠିକ୍ ଯତ୍ନ ଦରକାର। ଭେଣ୍ଡିରେ ଲାଗୁଥିବା ଅନେକ ରୋଗ ଆଉ ପୋକ ମଧ୍ୟରୁ ସାହେବୀ ରୋଗ ହେଉଛି ଅନ୍ୟତମ। ଏହି ରୋଗକୁ ପ୍ରାଥମିକ ଅବସ୍ଥାରୁ ହିଁ ଦମନ କରିବା ଭଲ। ଏହାର ଦମନ ବିଷୟରେ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରବି ଋତୁରେ ବର୍ତ୍ତମାନ ଏବେ ପ୍ରାୟ ଧାନ ଅମଳ ପରେ ଯୋଉଗୁଡ଼ାକ ଟିକେ ଜମିରେ ବହୁତ ପରିମାଣରେ ଭେଣ୍ଡି ଚାଷ ହେଇଛି। ଆଉ ଭେଣ୍ଡି ଫସଲ ହେଉଛି ଗୋଟେ ଚଞ୍ଚଳ ହେଇଯାଏ, ପ୍ରାୟ 2 ମାସ ଭିତରେ ତାର ଫଳ ଫଳିବା ଶକ୍ତି ଏବଂ ଫଳ ଯେତିକି ଫଳିବା ସେତିକି ଫଳି ଦିଏ। ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଭେଣ୍ଡିରେ ବର୍ତ୍ତମାନ ସାଧାରଣତଃ ଗୋଟେ ଭାଇରସ ରୋଗ ହେଉଛି, ଯୋଉଟାକି ତାକୁ ଆମେ ସାହେବୀ ରୋଗ ବୋଲି କହୁ, ଆଉ ୟେଲୋ ମୋଜାଇକ୍ ଭାଇରସ। ଏଇଟାକୁ ବର୍ତ୍ତମାନ ଭାଇରସର ରୋଗର ପ୍ରଭାବ ସାଧାରଣତଃ ବର୍ତ୍ତମାନ ଟେମ୍ପରେଚର ଅବଳରେ ମାର୍ଚ୍ଚ ମାସର ବଢ଼ିଗଲା। ହେଲେ ଟେମ୍ପରେଚର ତ ଯେତିକି ମାର୍ଚ୍ଚ ରହିବା କଥା ତା ଅପେକ୍ଷା ପ୍ରାୟ 5-6 ଡିଗ୍ରୀ ଅଧିକ ଅଛି। ତେଣୁକରି ଯେତେ ଟେମ୍ପରେଚର ସେତେ ବଢ଼ିବ, ଭାଇରସ୍ ରୋଗର ପରିମାଣ ସେତେ ବଢ଼ିବ। କାହିଁକି ଭାଇରସ୍ କେବେ ହେଲେ କୌଣସି ଟେମ୍ପରେଚରକୁ ମାନେ ନାହିଁ ଏବଂ ତାର ଶକ୍ତି ସିଏ ବଢ଼େଇ ଦିଏ। ଆଉ ବର୍ତ୍ତମାନ ଭେଣ୍ଡିର ଫଳନ୍ତି ଅବସ୍ଥାରେ ଅଛି। ସେ ଫଳନ୍ତି ଅବସ୍ଥାରେ ଦେଖିବେ ଆପଣ, ଯେଉଁଟା ଭେଣ୍ଡି କଷି ପଡ଼ିଛି, ଛୋଟ ଭେଣ୍ଡି ଖଣ୍ଡେ ହେଇଛି। ସାଧାରଣତଃ ଭେଣ୍ଡିର ପତ୍ର ଯାକ ପ୍ରଥମ ଅବସ୍ଥାରେ ପତ୍ରର ଚାରିପଟରୁ ହଳଦିଆ ହେଇକିରି ରୁହେ। ତାପରେ ଆମର ଯେଉଁ ଶାଖା, ଯେଉଁ ଶିରା ପ୍ରଶିରା ଅଛି ଭେଣ୍ଡି ପତ୍ର ଉପରେ, ସେ ଦୁଇ ଶିରା ଭିତରେ ବର୍ତ୍ତମାନ ଯେଉଁ ସବୁଜ ଅଂଶ ଅଛି, ସେଥିରୁ କିଛି ଅଂଶ ଆମର ହଳଦିଆ ପଡ଼ିଯାଇଛି, ଆଉ କିଛି ଅଂଶ ସତେଜ ଅଛି। ଏଇଟା ଗୋଟେ ଧଳା ମାଛି ବୋଲି ଗୋଟେ ପୋକ ଅଛି। ସେ ପୋକ ଦ୍ୱାରା ଇଏ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସିଏ ବ୍ୟାପେ। ହେଲେ ଗୋଟିଏ ପୋକ ଯଦି ଗୋଟିଏ ସଂକ୍ରାମିତ ଗଛ ଯଦି ସେ ରସ ଶୋଷିକି ଖାଇଥିବ, ତାହେଲେ ଅନ୍ୟ ଗୋଟେ ଭଲ ଗଛକୁ ଯଦି ସେ ତାକୁ ଖାଇବ, ତାହେଲେ ସେ ରୋଗ ଗଛଟା ଆକ୍ରାନ୍ତ ହେବ। ସାଧାରଣତଃ ଆମର ଏ ଯେଉଁ ପୋକଟି ଗଛ ପତ୍ରର ତଳେ ଅଣ୍ଡା ଦିଅନ୍ତି, ପୁଞ୍ଜା ପୁଞ୍ଜା ହେଇକିରି ଗୋଟେ ଥରକରେ 25ରୁ 50 ପର୍ଯ୍ୟନ୍ତ ଅଣ୍ଡା ସେ ଦିଅନ୍ତି। ଅଣ୍ଡାଟାକୁ ବର୍ତ୍ତମାନ ଫଟେଇବାକୁ ପଡ଼ିବ, ଅଣ୍ଡାଟାକୁ ପ୍ରଥମ ଅବସ୍ଥାରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁକରି ଆମେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସିର ସେମିତି ଗୋଟେ ଆସିନି, କିନ୍ତୁ ଆର ଏଇଟା ହେଉଛି ବିହନ ଜନିତ ରୋଗ ଗୋଟେ। ତେଣୁକରି ଭଲ ବିହନ ଯଦି ଆମେ ଲଗେଇ ପାରିଥିବା ପ୍ରଥମରେ, ଯେଉଁଟାକି ଆଜିକାଲି ତ ସମସ୍ତଙ୍କୁ ହାଇବ୍ରିଡ଼ ବିହନ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, କିନ୍ତୁ ସେଇଟା ସାର୍ଟିଫାଇଡ଼ ବା ଫାଉଣ୍ଡେସନ ବିହନ ଯଦି ହେଇଥିବ।
ଭେଣ୍ଡି ଫସଲକୁ ସାହେବୀ ରୋଗରୁ ରକ୍ଷା କରିବା ପାଇଁ ସାହେବୀ ରୋଗସହଣୀ ବା ସାହେବୀ ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ସାହେବୀ ରୋଗ ନିରୋଧକ କିସମ ଗୁଡ଼ିକ ହେଲା ଆକ୍ରା, ଅଭୟ, ପୁଷ୍ପା A4 ଇତ୍ୟାଦି। ମଞ୍ଜି ବୁଣିବା ସମୟରେ କାର୍ବୋଫ୍ୟୁରାନ୍ କିମ୍ବା ଫୁରାଡନ୍ ଏକର ପ୍ରତି 8ରୁ 10 କିଗ୍ରା ମାଟିରେ ମିଶାନ୍ତୁ।
ହେଲେ ବର୍ତ୍ତମାନ ଯେଉଁ ଫସଲରେ ଏବେ ରୋଗଟା ଲାଗିଛି, ତାକୁ ବର୍ତ୍ତମାନ ଆମେ ନିୟନ୍ତ୍ରଣ କଲେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ କହିଛି ଚାଷ ପ୍ରଣାଳୀ କରିବା ପୂର୍ବରୁ ଯଦି ଚାଷ ଆମେ ସଫେଦ ଚାଷ କରିବା ଆଉ ଅନାମନା ଘାସ, କାହିଁକି ଭାଇରସ ମଧ୍ୟ ଘାସରେ ହୁଏ, ଅନ୍ୟ ଗଛରେ ଭାଇରସ ଲାଗିଥାଏ। ତେଣୁକରି ସେ ଯେଉଁ ଭାଇରସଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଭଲ ଚାଷବାସ କରିବା, କୌଣସି ପ୍ରକାର ଘାସ ସେଥିରେ ରଖିବାନି। ସେଇଟା ହେଲା ଗୋଟିଏ ପ୍ରଥମ ଅବସ୍ଥାରେ ତାକୁ ଆମେ କରିବା କଥା। ତାପରେ ଲଗାଇବା ପୂର୍ବରୁ ବିହନଟାକୁ ବିଶୋଧନ ଆମେ କରିବା କଥା। ହେଲେ ବିଶୋଧନ ଯଦି କରିବା ତାହେଲେ ଆମେ ଏ ରୋଗକୁ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ସାଧାରଣତଃ ବିଶୋଧନ କଲେ ଅନ୍ୟ କୌଣସି ପ୍ରକାର ରୋଗ ଲାଗିବନି।
ମଞ୍ଜି ବୁଣିବା ପୂର୍ବରୁ 10ରୁ 12 ଘଣ୍ଟା ବିହନକୁ ଭିଜାଇ ରଖନ୍ତୁ। କିଗ୍ରା ପ୍ରତି 2 ଗ୍ରାମ ବାଭିଷ୍ଟିନ୍ କିମ୍ବା କାର୍ବୋଣ୍ଡାଜିମ୍ରେ ବିଶୋଧନ କଲେ ଅଧିକ ଗଛ ଉଠିଥାଏ।
ବର୍ତ୍ତମାନ ଆମେ ଅନ୍ୟ ପ୍ରଥମ ଅବସ୍ଥାରେ ଯେଉଁ ପତ୍ର ଗଣ୍ଡାକ ପତ୍ର ଗୁଡ଼ିକ ବର୍ତ୍ତମାନ ଆକ୍ରାନ୍ତ ହେଇଛି, ତାକୁ ସଂଗ୍ରହ କରିକିରି ମାଟିରେ ପୋତିଦେବା, ଫୋପାଡ଼ି ଆଣି ମାଟିରେ ପୋତିଦେବା। ପୋତିଦେଲେ ତାପରେ ଯାଇକି ସେଥିରେ ଆମେ ଧଳା ମାଛିକି ନିୟନ୍ତ୍ରଣ କରିପାରିବା। ଧଳା ମାଛିକି ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ସେ ହେଲା ଶୋଷକ କୀଟ। ତେଣୁକରି ଶୋଷକ କୀଟରେ ଆମେ ତାକୁ ଏହିପରି ଗୋଟେ ଔଷଧ ପକାଇବା ଯେଉଁଟାକି ଶୋଷଣକାରୀ କୀଟଟା ମରିବ ଏବଂ ଗଛକୁ ଅଳ୍ପ ବିଷ ସଦୃଶ ଗଛରେ ପ୍ରୟୋଗ କରିପାରିବା। ତାପରେ ତାକୁ ଜୈବିକ ପଦ୍ଧତିରେ ଆମେ କରିବା ପ୍ରଥମରେ, କାହିଁକି ଏଇଟା ଆମେ ଭେଣ୍ଡିଟା ଖାଉଛେ। ଜୈବିକ ପଦ୍ଧତିରେ ବ୍ଲୁମ୍ ଗୋଲ୍ଡ ବା ଥଣ୍ଡର ଗୋଲ୍ଡ ଯେଉଁ ମିଳୁଛି, ଅତି ଫଳଦାୟକ ଗୋଟେ ଜୈବିକ ଔଷଧ, ଆଉ ଯେଉଁଟାକି ଯେକୌଣସି ଆମର ପୋକକୁ ଇଏ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରୁଛି। ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, 15 ଲିଟର ପାଣିରେ 5 ମିଲିଲିଟର ଆମେ ତାକୁ ମିଶାଇବା, ମିଶାଇକରି ସନ୍ଧ୍ୟାବେଳେ ଆମକୁ ଉପରବେଳା ତାକୁ ସିଞ୍ଚନ କରିବା। ଆଉ ବ୍ଲୁମ୍ ଗୋଲ୍ଡ ହେଉଛି ପ୍ରତି 1 ଲିଟର ପାଣିରେ 1 ml bloom gold ପକାଇକରି ତାକୁ ସିଞ୍ଚନ କରିପାରିବା। କଲେ ଆମର ଧଳା ମାଛି ନିୟନ୍ତ୍ରଣ ହେଇଯିବ। ନିୟନ୍ତ୍ରଣ ହେଲେ ଆଉ ଧଳା ମାଛ ଯେତେବେଳେ ସଂଖ୍ୟା କମିଯିବ, ତାହେଲେ ରୋଗର ପରିମାଣ କମିଯିବ। ନିମ ତେଲ ଯଦି ଆମେ ପକାଇବା ବର୍ତ୍ତମାନ, ଏଇଟା ହେଲା ପ୍ରଥମ। ନିମ ତେଲ ପକାଇବା 1 ଲିଟର ପାଣିରେ 5 ମିଲିଲିଟର ନିମ ତେଲ ପକାଇକି ତାକୁ ଉପରବେଳା ସିଞ୍ଚନ କରିବା, କଲେ ସେ ପୋକଟା ନିୟନ୍ତ୍ରଣ ହେବ। ଆଉ ରାସାୟନିକ ପଦ୍ଧତିରେ ଆମେ ଯଦି ତାକୁ କରିବା, ସିଞ୍ଚନ କରିବାର ଅଛି, ତାହେଲେ ଆମେ 1 ଲିଟର ପାଣିରେ 2 ml କ୍ୱିନାଲଫସ୍ ନହେଲେ ତ ଆମର କ୍ଲୋରୋପାଇରିଫସ୍, ଯେଉଁଟାକି ଆମର ଆର ଔଷଧୀୟ ଗୁଣ ଟିକେ କମ୍ ପରିମାଣ ଥାଏ, ତେଣୁ ସେଇଟାକୁ ସିଞ୍ଚନ କଲେ ଆମେ କରିପାରିବା। କିନ୍ତୁ ସବୁବେଳେ ଜୈବିକ ପଦ୍ଧତିରେ ଆମେ ସିଞ୍ଚନ କରିବାକୁ ଚେଷ୍ଟା କରିବା। କାହିଁକି ଭେଣ୍ଡି ହେଉଛି ଜିନିଷ ଗୋଟେ ଆମେ ସମସ୍ତେ ଖାଉଛେ, ଯଦି ପୋକର ଔଷଧର କିଛି ଅଂଶ ରହେ, ସେଇଟା ଆମ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମାଟି ପରୀକ୍ଷାର ଆବଶ୍ୟକତା ଓ ଉପାଦେୟତା।